ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସଦ୍ମାର୍ଗରେ ରଖିଥାନ୍ତୁ। ତ ଆଜି ହେଉଛି ଦୁର୍ଗା ପୂଜା ଭସାଣି। ଆମ ଶିବ ପାର୍ବତୀ ମୂର୍ତ୍ତି ଯେଉଁଟା ହେଇଥିଲା ରାହାମାରେ, ମୁଁ ଆପଣମାନଙ୍କୁ ଦେଖାଇଥିଲି। ତ ତାର ଆଜି ଭସାଣି। ତ କେମିତି କ'ଣ ଭସାଣି ହେଉଛି, ଓଡ଼ିଶାର ନମ୍ବର 1 ଡିଜେ ଯେଉଁଟାକି ଡିଜେ ଭଦ୍ରାଣୀ ଭଦ୍ରକରୁ ଆସିଯାଇଛି, ରେଡ଼ି ହେଇଯାଇଛି ଟୋଟାଲ ରାହାମାରେ। ତ ତା ସାଙ୍ଗକୁ ଆଉ କିଛି ସେଟଅପ୍ ଅଛି ନା କ'ଣ, ତ ଯିବା ଦେଖିବା କେମିତି କ'ଣ ହେଉଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସାଉଣ୍ଡ ରହୁଛି ଆଉ କେମିତି କ'ଣ ବାଜୁଛି, ତ ସେଇଟା ବି ଦେଖିବା। କାରଣ ଓଡ଼ିଶାର ନମ୍ବର 1 ଯେହେତୁ ସେମିତି ଥବ। ତ ଯିବା ଦେଖିବା। ରାହାମାରେ ଟିକେ ବେଳାବେଳି ସରିଯାଉଛି, ସେଥିପାଇଁ ଟିକେ ଆମକୁ ବେଳାବେଳି ଯିବାର ଅଛି। ତ ଚାଲ ଯିବା ବାହାରି। ଟାଇମ୍ ହେଇଗଲାଣି 5:35, ଆମର ସାଢ଼େ ବି ଆରମ୍ଭ ହେଇଗଲାଣି, କିନ୍ତୁ ଆମ ଯିବା ଟିକେ ଲେଟ୍ ହେଇଯାଉଛି। ତ ଆମେ ବି ରେଡ଼ି ହେଇଗଲୁ, ଚିକୁ ହେରିକା ଆଗରେ ଠିଆ ହେଇଛନ୍ତି। ଚାଲ, ମୁଁ ଯାଇଥିଲି ଏବେ କାହ୍ନାକୁ ଆଣିବାକୁ। ତ ଯିବା ଦେଖିବା କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି। ଚାଲ।
चार शेर की भूख और हमारा साउंड दोनों ही जानलेवा है।
ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ରାହାମାରେ। ରାହାମାରୁ ଡାଇରେକ୍ଟ ଆମର ଏପଟେ ମଣିଜଙ୍ଗାରୁ ଡାଇରେକ୍ଟ ଷ୍ଟାର୍ଟ ହେଉଛି। ତ ଭଦ୍ରାଣୀ ଟିକେ ଦେଖନ୍ତୁ କେମିତି କ'ଣ ଅଛି ସେଟଅପ୍, ଦେଖିବା ଚାଲ। ଯେଉଁ ଆମର ଲାଇଟିଂ ସେଟଅପ୍ ଗୋଟେ ଦେଖ। ତ ଦେଖିବା କେମିତି କ'ଣ ଷ୍ଟାର୍ଟ ହେଲାଣି କି ନାହିଁ। ସିଂହ ବାଜା, ତ ଏ ଜଗନ୍ନାଥଙ୍କ ଇଏ ହେଇଛି, ଏଇଟା ହେଇଗଲା କି ଆମର ପୋଥିରେ ଦେଖିବା। ତ ଦୀପନ ରିମିକ୍ସ ଯୋଉଟା ଆଇଛି ଆମର ଇଏ ପାଇଁ, ଲାଇଟିଂ ପାଇଁ। ତ ଦେଖିପାରୁଥିବ ଇଣ୍ଟ୍ରୋ ପୁରା ଅଲଗା ପ୍ରକାର ଭଦ୍ରାଣୀ। ତ ଭାଇ ଆଗକୁ ଯିବା, ଦେଖିବା କେମିତି କ'ଣ ଅଛି। ଓ ଭାଇ, ହେଲା ଦେଖିବାକୁ ପୁରା ଜାମ୍। ତ ଷ୍ଟାର୍ଟ ହେଇଗଲା ଆମର। ଓ ଭାଇ, କ'ଣ ସେଟଅପ୍ ଲାଗିଛି ଦେଖ। ଲେଜର ନାଇଁ ବେ। ତ ଭାଇ ଦେଖିପାରୁଥିବେ ଏବେ ଭିଡ଼ ହେଇଗଲାଣି, ଜାମ୍ ହେଇଗଲାଣି, ପଙ୍ଖା ମେଲେଇଛି, ଏପଟେ ବି ଟ୍ରକ୍ ଗୁଡ଼ା ଥୁଆ ହେଇଛି, ତ ସେଥିପାଇଁ ଭିଡ଼ ହେଇଗଲାଣି। ତ ଦେଖନ୍ତୁ ପୁରା ଅଲଗା ପ୍ରକାର ଲାଇଟ୍ଟା, ଲାଇଟ୍ ଦେଖିପାରୁଛନ୍ତି। ତ ସେମିତି ଦେଖିବା ଆଗକୁ ଯାଇକି ବି ଲାଇଟ୍ ଦେଖିବା, କିନ୍ତୁ ଟିକେ ଫାଙ୍କା ହେଇଗଲେ ଯିବା ଆଗକୁ। ତ ଟୋଟାଲ ସେଟଅପ୍ ବି ଦେଖିବା, କାରଣ ଆହୁରି ସିଂହ ବାଜା, ଦୀପନ ଡିଜେ, ଆହୁରି କେତେ ପ୍ରକାର ଅଛି ଜିନିଷ, ତ ଦେଖିବା ଯାଇକି। ଚଲ। ହଁ ହେଲା। ତ ମେଢ଼ କେତେ ଡାଉନ୍ ହେଇଛି ଦେଖ, କାରଣ ଯେଉଁ ଗଛ ଅଛି ନା, ମେଢ଼ ଡାଉନ୍ ହେଉଛି, ଫେର ଚେକା ହେଉଛି, ମାନେ ସିଷ୍ଟମ୍ ଅଲଗା ପ୍ରକାର ଅଛି। ତ ଏଇଟା ଆମର ଦୀପନ ରିମିକ୍ସ, ତା ଆଗକୁ ଅଛି ଲାଇଟିଂ ଭାଇ, ଅଲଗା ପ୍ରକାର ଗୋଟେ ସିଷ୍ଟମକୁ। ଓ ଭାଇ, ତ ଦେଖିପାରୁଥିବେ ପୁରା ଟ୍ରାଫିକ୍ ଫୁଲ୍।
ମସ୍ତ ଭିଡ଼ିଓ ପୁରା ହବ। ତ ଏଇଟା ଦେଖିପାରୁଥିବେ ତାର ଡିଜିଟା, ଟୋଟାଲ ଗାଡ଼ି ସେଟଅପ୍, ଟୋଟାଲ ଡିଜି, ତା ଉପରେ ଲାଗିଛି ସାର୍ଫି ଲାଗିଛି।
1, 2, 3, let's go.
ତ ଆମ୍ବୁଲାନ୍ସ ଗୋଟେ ଆସିଲା, ତ ସେଥିପାଇଁ ସାଇଡ୍ ଚାଲିଛି, ସାଇଡ୍ ଚାଲିଛି ଟୋଟାଲ ଭାଇ। ଓ ଭାଇ, ତ ଡିଜେ ଦେଖିପାରୁଥିବ, total setup, trust of people, Bhadranani Bhadrak. ତ ଭାଇ ଦେଖ, ସ୍ନୋ ପାଇଁ କୋଉ ଗାଡ଼ି ଆଇଛି। ଓ ଭାଇ, ତ ସ୍ନୋ ପାଇଁ ଦେଖ ଭାଇ ଗାଡ଼ି, ଟୋଟାଲ ସ୍ପେଶାଲ ଗାଡ଼ି ଗୋଟେ ଇଏ ଟାଟା। ଓ ଭାଇ ଦେଖ, ସ୍ନୋଟା କେମିତି ଦେଖାଯାଉଛି। ଓ ଭାଇ, ସାଉଣ୍ଡ ଅଲଗା ପ୍ରକାର। ତ ଏଗୁଡ଼ା ଓଡ଼ିଶାର ନମ୍ବର 1 ଡିଜେ, ସେଇ ଅନୁସାରେ ଭାବି ପାରୁଥିବେ। ତ ଭିଡ଼ିଓରେ ଯାହା ବି ଦେଖାଯାଉଛି ତାର ଡବଲ।
ତାର ଆମର କ'ଣ ତ ଏଇଟା ମନେ ଡିଜିଟା, ଏଇଟା ଟୋଟାଲ ସେଟଅପ୍ ଗାଡ଼ିଟା ଡିଜି। ତ ଏଇଟା ଆମର ତା ସେଟଅପ୍ଟା ଟୋଟାଲ।
Everybody make some noise.
ତ ଏଇଟା ଆମର ଜରି କଟା ଯୋଉଟା ଉଡ଼ା ହଉଛି ଏଇଟା। ତ ତା ପଛକୁ ଅଛି ସ୍ନୋଟା। ତ ଏଇଟା ଆମର ସ୍ନୋଟା ଟୋଟାଲ। ତ ଦୀପନ ଏଇଟା କେବଳ ଲାଇଟ୍ ପାଇଁ ଆଇଛି, ତ ଠାକୁରଙ୍କୁ ଲାଇଟ୍ ଯୋଗେଇବ। ଆମର ସାଇଡ଼ରେ ସବୁ ଖଞ୍ଜା ହେଇଛି, ବାଣ ଖଞ୍ଜା ହେଇଛି ଦେଖ ପୁରା। ସେଇଟା କୋଉଠି ଗୋଟେ ପୁରା ୟୁନିକ୍ ଜାଗାରେ ସେଇଟା ଫୁଟା ହବ। ତ ଏଇଟା ଆହୁରି ଜଳିବ ଟୋଟାଲ ମେଢ଼ରେ। ତ ଟ୍ରେଣ୍ଡିଂ ସଙ୍ଗ ଏବେ ଚାଲିଛି। ତ ବେଷ୍ଟ ପୂଜା କମିଟି, ତ ଡିଜେ ପାଇଁ ଫେମସ୍ ହେଇଯାଇଛନ୍ତି ମହାଦେବ ପୂଜା କମିଟି। ଡ୍ରୋନ୍ ବି ଉଡୁଛି, ତ ଡ୍ରୋନ୍ ସେଟଅପ୍ ବି ଦେଖିଦେବ, ଆଗକୁ ଆସିଯିବ ଭିଡ଼ିଓ। ରାଣୀ ମ୍ୟୁଜିକ୍ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ବି ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ତ ଦେଖିଦିଅନ୍ତୁ ଏଇ ନମ୍ବରରେ କଣ୍ଟାକ୍ଟ କି ତାଙ୍କର ହ୍ୟାଣ୍ଡେଲ୍ ଯେଉଁ ସବୁ ହ୍ୟାଣ୍ଡେଲ୍ ରହିଛି ତା ଦେହରେ ବି କଣ୍ଟାକ୍ଟ କଲେ ହେବ।
5 ଲକ୍ଷ ଟଙ୍କାର ମୂର୍ତ୍ତି, 10 ଲକ୍ଷ ଟଙ୍କାର ଡେକୋରେସନ, 18 ଲକ୍ଷ ଟଙ୍କାରେ ଛାତରାତି ମେଲୋଡି, ବିଶେଷ ଆକର୍ଷଣ ପଶ୍ଚିମା ପଣ୍ଡା, ବୁଲଦୀପ ପଟ୍ଟନାୟକ, ଝୁଣ୍ଟୁ ଛୁରୀ ଆସିବେ। ଆଉ 6 ଲକ୍ଷ ଟଙ୍କାର ଡିଜେ ହବ।
ଦେଖ ଭାଇ, କେତେ ଟ୍ରାଫିକ୍ ହେଇଯାଇଛି ଟୋଟାଲ। ତ ଟ୍ରାଫିକ୍ ଆସିଲା, ତା ମଝିରେ ବି ଏସ୍ ପି ଅଫିସ୍, ଏସ୍ ପି ଆଇଥିଲେ, ତ ତା ଭିତରେ ଟିକେ ବନ୍ଦ ଥିଲା ଧର। ତ ଦେଖ କେତେ ଜାମ୍ ଅଛି। ଗୋଟେ ଭାଇ କହିଲା ଟୋଟାଲି ସେ ଆଉଛି ସାରଳା ରୋଡ଼ କତିରୁ ପୁରା ଭିଡ଼ ଭିଡ଼ରେ। ତ ଦେଖିବା କୋଉ ଯାଏ ଲାଗିଛି।
ଯେ ପ୍ରୋଗ୍ରାମ ତାଙ୍କର ସାଡ଼େ ଚାଲୁଥାଏ, ତ ଆମେ ପଳେଇ ଆସିଲୁ। ତା ବାଟରେ ଦେଖିଲୁ ଆଉ ଗୋଟେ ଡିଜେ ପ୍ରୋଗ୍ରାମ ହେଉଥିଲା, ଯେଉଁଟାକି ଆମର ପଣ୍ଡୁଆରେ। ତ ସେଇଟା ବି ଭିଡ଼ିଓ ପକେଇଦେଲି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ କେଉଁ ପାର୍ଟଟା ସବୁଠୁ ବଢ଼ିଆ ଲାଗିଲା, ତ ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon. ପୁଣି ଏକ ନୂଆ ଦମଦାର ଭିଡ଼ିଓରେ ଦେଖା ହବ। ଚାଲ।
ଲଚକମଣି ଚୁରା।